ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲ ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା କୋଲକାତାର ବିଭିନ୍ନ ସ୍ଥାନରେ ଛାନଭିନ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମେଡିକାଲ କଲେଜ ଓ ହସ୍ପିଟାଲରେ ହୋଇଥିବା ଆର୍ଥିକ ଅନିୟମିତତାର ତଦନ୍ତ କରୁଛି ଇଡି। ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବାପା ସତ୍ୟପ୍ରକାଶ ଘୋଷଙ୍କ ଘରେ ଏହି ରେଡ୍ ହୋଇଛି। ଉତ୍ତର 24 ପରଗଣା ଜିଲ୍ଲାସ୍ଥିତ ଚିନାର ପାର୍କ ଅଞ୍ଚଳର ମଲ୍ଲିକ ବାଗାନ ହାତିଆରାରେ ଥିବା ସନ୍ଦୀପଙ୍କ ପୈତୃକ ଘରେ ମଧ୍ୟ ଇଡି ଅଧିକାରୀ ରେଡ୍ କରିଛନ୍ତି। ରେଡ୍ ବେଳେ ସେ ଘରେ ନଥିବାରୁ ତାଲା କାରିଗରକୁ ଡାକି ନକଲି ଚାବି ତିଆରି କରି ଘର ଖୋଲାଯାଇଛି। ଗତ ଅଗଷ୍ଟ 9 ତାରିଖରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଏକ ମାସ ପରେ ଉଭୟ ସିବିଆଇ ଓ ଇଡି ପକ୍ଷରୁ ଛାନଭିନ୍ ଜାରି ରହିଛି। ଗତ ସେପ୍ଟେମ୍ବର 6ରେ ସନ୍ଦୀପ ଘୋଷ ଓ ଅନ୍ୟ ତିନି ସହଯୋଗୀଙ୍କ ଘରେ ବି ରେଡ୍ କରିଥିଲା ଇଡି। ଏହି ରେଡ୍ ବେଳେ ଅନେକ ଡିଜିଟାଲ ତଥ୍ୟ ସଂଗ୍ରହ କରାଯାଇଥିଲା। ସେପଟେ ଆସନ୍ତା 23 ଯାଏ ବିଚାର ବିଭାଗୀୟ ହେଫାଜତକୁ ଯାଇଛନ୍ତି ସନ୍ଦୀପ। ସେହିପରି ସନ୍ଦୀପଙ୍କ ସିକ୍ୟୁରିଟି ଅଫିସର ଅଲ୍ଲୀ, ମେଡିକାଲ ଯନ୍ତ୍ରପାତି ଭେଣ୍ଡର ବିପ୍ଳବ ସିଙ୍ଗା ଓ ଫାର୍ମାସି ଦୋକାନୀ ମାଲିକ ସୁମନ ହାଜାରାଙ୍କୁ ବି 23 ଯାଏ ବିଚାର ବିଭାଗୀୟ ହେଫାଜତକୁ ପଠାଇଛି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଗତ ସେପ୍ଟେମ୍ବର 2ରେ ସନ୍ଦୀପଙ୍କୁ ଗିରଫ କରିଥିଲା ସିବିଆଇ। ଆର୍ଥିକ ଅନିୟମିତତା ମାମଲାର ତଦନ୍ତ ଭାର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି ହାତରୁ କାଢ଼ି ସିବିଆଇକୁ ଦେବା ଲାଗି ରାଜ୍ୟ ସରକାରଙ୍କୁ ଗତ ଅଗଷ୍ଟ 23ରେ ନିର୍ଦ୍ଦେଶ ଦେଇଥିଲେ କଲିକତା ହାଇକୋର୍ଟ।